ସୁଧାସାର ଗୀତାରେ ଚନ୍ଦ୍ରମଣି ଦାସ କହିଛନ୍ତି ଯେ, ସେଥିରେ ପ୍ରମାଣ ଅଛି ସୁଧାସାର ଗୀତାରେ ଯେ ଅନ୍ଧକୁ ଅନ୍ଧ ସମ ଯେଉଁ ପ୍ରକାରେ ପଥକୁ କଢ଼ାଇ ନେଇ ଅମାର୍ଗ ଭୁବନେ ଗମି ଗମି କରି ଦୁହେଁ ପଡ଼େ ଗାଡ଼େ ଯାଇ, ସେଇ ପରକାରେ ଅସାଧୁ ସଙ୍ଗରେ ସଙ୍ଗ ହୋଇବାରୁ ପୁଣ ଅସତ୍ୟକୁ ଛାଡ଼ି ଯେ ଅସତ୍ୟେ ପଡ଼ିଲା ହରାଇଲା ଜ୍ଞାନ। ଅନ୍ଧ ଯେଉଁ ପର ପରି ଅନ୍ଧାର ନିଶିରେ ନ ଦିଶଇ ପଦାର୍ଥ ମାନ, ସେହି ପରକାରେ ଏ ମାୟା ସଂସାରେ ଅଟଇ ଅଜ୍ଞାନୀ ଜନ। ଅନ୍ଧକୁ ଅନ୍ଧ ଯେଉଁ ସମ ଯେଉଁ ପ୍ରକାରେ କଢ଼ାଇଥାନ୍ତି ବାଟ, ଅମାର୍ଗ ଭୁବନେ ଗମି ଗମି ଯାଇ ଦୁହେଁ ପଡ଼େ ଗାଢ଼େ ଯାଇ। ଯେନ୍ତା ଅନ୍ଧା କଣା ଅନ୍ଧା ଲୋକ ସେ ଜାଣବାକେ ସେ ବାଟାରୁ କେନ୍ତା ଅବାଟ ତ ସେ ନେଇ ଜାଣିନେ, ଯାଇକରି ଗାଢ଼ାତି ପଡ଼୍ସି ଖାଇତି ଆର୍ ମରସି ଯେ ସେ ବାରି କଥା। ସେହି ପରକାରେ ଅସାଧୁ ସଙ୍ଗରେ ସଙ୍ଗ ହୋଇବାରୁ ପୁଣ ସତ୍ୟକୁ ଛାଡ଼ି ଯେ ଅସତ୍ୟ ପଡ଼ିଲା ଏଣୁ ହରାଇଲା ଜ୍ଞାନ। ସେଥିର୍କା ସେ ସତ୍ୟ ପଥକେ ଛାଡ଼ିକରି ଅସତ୍ୟ ପଥରେ ସେ ଲୋକମାନେ ପଡ଼ୁଛନ୍। ପ୍ରକୃତି କିଏ ସନ୍ଥ, ପ୍ରକୃତି କେନ୍ତା ସାଧୁ ସଦ୍ଗୁରୁ ବୋଲିକରି ନେଇ ଜାଣିକିରି ଅସାଧୁତି ପଡ଼ିକରି ନେଇକେ ତାଙ୍କର ବୁଦ୍ଧି ଜ୍ଞାନ ହରଉଛି ବୋଲିକରି କହୁଛି ଶାସ୍ତ୍ର। ଅନ୍ଧ ଯେଉଁ ପର ପରି ଅନ୍ଧାର ନିଶିରେ ନ ଦିଶଇ ପଦାର୍ଥ ମାନ, ସେହି ପରକାରେ ଏ ମାୟା ସଂସାର ହୋଇ ଅଜ୍ଞାନୀ ଜନ। ଯେନ୍ତା କଣା ଲୋକ ସେ ତ କିଛି ନି ଦେଖା ପାଏ, ସେହି ପ୍ରକାର ନେଇକେ ଇ ମାୟା ସଂସାର ତି ସବୁ ଲୋକ ସେମିତି ପ୍ରକାରେ ପଡ଼ିଛେ। ପ୍ରକୃତେ କେନ୍ଟା ପୁଣି ପରମାତ୍ମା, କେନ୍ଟା ପୁଣି ଈଶ୍ୱର, କେନ୍ଟା ପ୍ରକୃତେ ପୁଣି ଗୁରୁ ହେ ବୋଲିକରି ନେଇ ଜାନିକରି ଅସାଧୁ ଅଜ୍ଞାନ ଗୁରୁରେ ସେମାନେ ପଡ଼ିକରି ରହିଛେତ୍ ଆର୍ ଅଗାଧରେ ପଡ଼ିକରି ସେମାନେ ଭର୍ମିକରି ମରୁଛେତ୍ ବୋଲିକରି ଶାସ୍ତ୍ର କହୁଛି। ସେଥିରେ କାଜେ ଆମେ ସତ୍ ପ୍ରକୃତେ କେନ୍ଟା ସଦ୍ଗୁରୁ ଯେ ସେ ଜାଣିକରି କରବାର୍ କଥା। ବିଷ୍ଣୁ ଗର୍ଭ ପୁରାଣ 250 ପୃଷ୍ଠାରେ ତାର ପ୍ରମାଣ ଅଛି। ଜାଣିବା ଲୋକ ସିନା ଅଜଣାକୁ କହେ ଭେଦ, ଅଜଣାକୁ ଅଜଣା ଦୁହେଁ ଅଟନ୍ତି ଅଧା ଧନ୍ଦ। ଅନ୍ଧକୁ ଅନ୍ଧ ଯେଉଁ ରୂପେ କଢ଼ାବନ୍ତି ବାଟ, ସେ କି ଜାଣେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ବାଟ। ଚାରିଦିଗ ଚାରି କତି ତାକୁ ନୁହଇ ଅକଲଣା, ଅଗାଧରେ ପଡ଼ି ଦୁହେଁ ହନ୍ତି ବାଟ ବଣା। ଜାଣିବା ଲୋକ ସିନା ଅଜଣାକୁ କହନ୍ତି ଭେଦ। ଜାଣବା ଲୋକ ଶୁନୁ ଅଜଣାକେ ବେଦ ଶାସ୍ତ୍ର କଥା କହେବା, ଅଜଣା ଲୋକ ସେ ଥୋଡ଼ି କହେବାକେ। ଅଜଣାକୁ ଅଜଣା ଦୁହେଁ ଅଟନ୍ତି ଅଧା ଗଧ। ଅଜଣା ଅଜଣା ହେଲେ ସେ ଥୋଡ଼ି ଜାଣବାକେ। ସେହି ପ୍ରକାର ଏମିତି ଏ ସାଧୁ ସନ୍ତମାନେ, ଏମିତି ଗୁରୁମାନେ ଅଜ୍ଞାନୀ, ସେ ଚେଲା ତ ଅଜ୍ଞାନୀ ଅଜ୍ଞାନୀ, ସେ ଗୁରୁ ବି ଅଜ୍ଞାନୀ। ଅନ୍ଧକୁ ଅନ୍ଧ ଯେଉଁ ରୂପେ କଢ଼ାବନ୍ତି ବାଟ, ସେ କି ଜାଣେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣକୁ ବାଟ। କଣା ଅନ୍ଧା ଲୋକ ତ ସେ ଅନ୍ଧା, ସେ ଆଉ ଜାଣବା କେ ବାଟ ନେଇ ଜାଣେ, କେନ୍ଟା ପୂର୍ବ କେନ୍ଟା ପଶ୍ଚିମ କେନ୍ଟା ଉକ କେନ୍ଟା ଦକ୍ଷିଣ, ସବକେ ତ ଚାରି ଦିଗ ତାକ ତ ସମାନ ଲାଗୁଛି। ସେଥିର୍ଲାଗି କହୁଛି ଚାରି ଦିଗ ଚାରି କାତି କତି ତାକୁ ନହଇ ଅକଲାଣା, ଅଗାଧରେ ଧନ୍ଦେ ପଡ଼ି ଦୁହେଁ ହନ୍ତି ବାଟ ବଣା। ଗୁରୁ ବି ପଡ଼ବା, ଶିଷ୍ୟ ବି ସେ ଖାଇତି ପରିକରି ମରବେ ମାୟା ସଂସାରରେ ବୋଲିକରି ଶାସ୍ତ୍ର କହୁଛି। ଗୀତା ପ୍ରେସ୍ ଗୋରଖପୁର ଭାଗବତ ମହାପୁରାଣରେ ତାର ପ୍ରମାଣ ଅଛି ଯେ ସପ୍ତମ କନ୍ଦର 5 ଅଧ୍ୟାୟର, ସପ୍ତମ କନ୍ଦର 6 ଅଧ୍ୟାୟର, ଅଷ୍ଟମ କନ୍ଦର 24 ଅଧ୍ୟାୟର 894 ପୃଷ୍ଠାରେ ତାର ପ୍ରମାଣ ଅଛି। ଅନ୍ଧକୁ ଅନ୍ଧ ଯେନେ ବାହେ, ସେ ଈଶ୍ୱର ତୋ ଭ୍ରମ ମହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣକୁ ପାଇବ? ଏଣୁ ଅଜ୍ଞାନୀଙ୍କ ବଚନ ନ ମାନି ଆତ୍ମଜ୍ଞାନୀ ଜନ। ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେନେ ବାହେ। ମୂର୍ଖକୁ ମୂର୍ଖ କଲେ ଗୁରୁ, ସେ କି ତରି ପାରେ ତୋହମ ଘରୁ। ଅନ୍ଧକୁ ଅନ୍ଧ ଯେନେ ବାହି, ସେ ଈଶ୍ୱର ତ ଭ୍ରମ ମହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ପାଇବ? ଅନ୍ଧ ଲୋକ ସେ ତ ନେଇ ଜାଣେ। ଏଇଟା ତ ଗୁରୁ ଶିଷ୍ୟ ତ ପ୍ରକୃତ ସେ ଅନ୍ଧ ହେ, ଶାସ୍ତ୍ର ବିଷୟବସ୍ତୁ ସେ ଜାଣେନି। ସେଇ ପ୍ରକାର ଗୁରୁ ବି ଅନ୍ଧ। ଏଇଟା ତ ଗୋଟେ ଈଶ୍ୱରଙ୍କର ନେକେ ମାୟା ଜାଲ ହେ ବୋଲିକରି କହୁଛି। ସେ ଦୁହେଁ ପଡ଼ବେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ପାଇବ? ଯାହାକେ ପରମାତ୍ମା କଥା ଧର ପରମାତ୍ମା ବୋଲୁଛ, ସେ ପରମାତ୍ମା କେନ୍ ହିସାବ ପାଇବ? ସେ କୃଷ୍ଣକୁ ତୁମେ କେନ୍ ହିସାବ ପାଇବ? ତୁମେ ପାଇ ନାଇଁ ପାର ବୋଲି କହୁଛି। ତେଣୁ ଅଜ୍ଞାନଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ। ଲେକିନ୍ ଯେ ପ୍ରକୃତି ଆତ୍ମା ଜ୍ଞାନୀ, ପରମାତ୍ମା ଜ୍ଞାନୀ, ସେ କଥା ନେଇ ମାନେ, ସେ ପ୍ରକୃତ ସେ ଜ୍ଞାନକେ ଏକା ଦେଖବା, ଏଇଟା ତ ଭୁଲ ହେ ବୋଲି କହିବା ନାଇଁ କି ନି, ସେଥିରେ ସେ ଚାହୁଁଛି। ଏଣୁ ଅଜ୍ଞାନୀଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ। ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେନେ ବାହେ ବଏଲା। ଅଜ୍ଞାନୀ ସେ ଗୁରୁ ଯେନ୍ତା ଚେଲା ସେନ୍ତା। ସେ ଗୁରୁ ତ ଅଜ୍ଞାନୀ, ସେ ଚେଲା ମାନକେ ବି ଅଜ୍ଞାନୀ ରାସ୍ତାରେ ନେଇକି ଠେଲି ଦଉଛି। ମୂର୍ଖକୁ ମୂର୍ଖ କଲେ ଗୁରୁ, ମୂର୍ଖକୁ ମୂର୍ଖ କଲେ ଗୁରୁ, ସେ ପାରିବ କି ତମ ଘରୁ? ମୂର୍ଖ ତ ଗୁରୁ ଆର୍ ଚେଲା ବି ଗୁରୁ। ମୂର୍ଖ ଚେଲା କେ ମୂର୍ଖ ଗୁରୁ, ସେ କେନ୍ତା କରି ତମ ଘରରୁ ଘୋର ସଂସାରରୁ ସେ ତରବା ବୋଲି କହୁଛି। ଆର୍ ତାର ଜନ୍ମ ମରଣ ରୋଗ ଖତମ ହେବା ବୋଲଛି। ସେଥିର୍ ମାନବ ପୂଜା କର, ଶିବକେ ପୂଜା କର, କୃଷ୍ଣକେ ପୂଜା କର, ବିଷ୍ଣୁକେ ପୂଜା କର, ସବକେ ପୂଜା କର ବୋଲି କହୁଛି। ଆରୁ ମାଛ ଖା, ମାଂସ ଖା, ଅଣ୍ଡା ଖା, ବିଡ଼ି ଖା, ସିଗାରେଟ୍ ଖା, ମଦ ପିଅ, ଚୋରି ବି କର, ଦାରୁ ବି କର ବୋଲି କହୁଛି। ପ୍ରକୃତରେ ଗୁରୁ ହେଲେ ଏମିତି ଧନ୍ଦା ମାନେ ନାଇଁ କରାଥାଏ। ପ୍ରକୃତି ଯିଏ ସଦ୍ଗୁରୁ ଇ ସବୁ ଧନ୍ଦାକେ ସେ ଛଣାବା। ଯିଏ ଗୁରୁ ଯେନ୍ତା ଦେବା ତାର୍ ଶିଷ୍ୟ ସେମିତି ବନାବା। ଯେନ୍ଟା ଗୋଟେ ସୁନାରୀ କୀଡ଼ା ଆମେ କହେସୁନ୍, ଗୋଟେ କୀଡ଼ାଟେ ସେ ଅନ୍ୟ ଘରେ ୟା ବାହାରେ ବି ଅନ୍ୟ ଅନ୍ୟ ଜାଗା ଦିନିକେ ସେ ଛାଇଁ ଯେନ୍ ମିଲ୍ବା, ସେନେ ମାଏଟ୍କେ ନିଶି ଆରୁ ସେ ମାଏଟ୍କେ ସେ ଘର୍ ବନାବା। ତାର୍ ତ ଛୁଆ ନେଇଥେ, ସେ ଅନ୍ୟ କୀଡ଼ା ମାନକେ ନେଇକେ ସେ ପତର୍ ମାନତି ରହିଥି, ସେ କୀଡ଼ା ମାନକେ ବିଟି କରି ନେବାର୍, ସେ ତି ଭରବା ଆର୍ ଲିପି ଦେବାର୍, ସେ ଉପରେ ସେ ବୁଲାବୁଲି କର୍ବା। ଯଦି ସେ ତାର୍ ସେ ଭିତରେ ନେଇକେ ତାର୍ ଛୁଆମାନେ ହିଁ ଏକା ହେଇଯିବା ନାଇଁ ସେ। ଆର୍ ସେମାନେ ନେଲେ ସେ କୀଡ଼ା ମାନେ ତ ନେଲେ 2-4 ଦିନ ଭିତରେ ମରିଥିତେ, ସେ କୀଡ଼ା ମାନେ ନେଇକେ ତାର୍ ଭଲିଆ ହେଇଯିବେ। ତାର୍ ସେମାନେ ପଛଲି ବାହାରି କରି ଜିନ୍ଦା ହେଇକରି ହଜାର ଶହ ଶହ କେତେ ନା କେତେ ଦିନ, ବର୍ଷ ବର୍ଷ ସେମାନେ ଜିନ୍ଦା ରହିଯିବେ। ସେହି ପ୍ରକାର ଗୁରୁ ହେବାର କଥା। ଗୁରୁମାନେ ତ ପୁରା ମୂର୍ଖ ଗୁରୁମାନେ, ସେଥିରେ ଚେଲାମାନେ ବି ମୂର୍ଖ। ଅନ୍ୟ ସବୁକେ ପୂଜା କରୁଛେ ବୋଲଛେ, ସେମାନେ ପହିଲେ ତାଙ୍କର ଗୁରୁ ମୂର୍ଖ, ତାଙ୍କର ଚେଲା ମୂର୍ଖ। ପ୍ରକୃତରେ ଯିଏ ସଦ୍ଗୁରୁ ଏ ବିଷୟବସ୍ତୁକେ ସବୁକେ ଛଣାସି, ଏ ନିୟମକେ, ମାଛ ନେଇ ଖା, ମାଂସ ନେଇ ଖା, ଚୋରି ନେଇ କର, ଦାରି ନେଇ କର, ବିଡ଼ି ସିଗାରେଟ୍ ନେଇ ଖା, ଚୋରି ଦାରି ନେଇ କର, ଇ ଖରାପ ଜିନିଷରୁ ତାକେ ଦୂରେ ରହେସି। ଶ୍ରୀମଦ୍ ଭାଗବତ ଗୀତା 17 ଅଧ୍ୟାୟର 10 ନମ୍ବର ଶ୍ଲୋକଟି କହୁଛେ ଯେ ଯେଉଁମାନେ ତାମସିକ ସେମାନେ ନେଇକି ମାଛ ମାଂସ ଖାଏସେ ବୋଲି କହୁଛି। ବେଦରେ ଆର୍ ଶ୍ରୀମଦ୍ ଭାଗବତ ଗୀତାରେ କୌଣସି ଜାଗାରେ ନେଇକି ମାଛ ମାଂସ ଖାଇବାର ତାର ଏଲାଉ ନେଇକି।
ଲେକିନ୍ ପୁରାଣ ତି ଅଛି। ପୁରାଣ ତି କାଁ ସେଟା ମାନେ ଋଷିମାନଙ୍କର ବାକ୍ୟ ହେ। ଋଷିମାନେ ଯେନ୍ଟା ଭାବିଲେ ସେଟା ଲିଖିତ, ତାଙ୍କର ଅନୁଭବ ଜ୍ଞାନ ହେ ସେଇଟା। ବେଦ ହଉଛେ ସୃଷ୍ଟି ସୃଜନା ଗ୍ରନ୍ଥ। ସେ ଗ୍ରନ୍ଥ ତି ବେଦର ତାର ସାର ଅଂଶ ସେ ଗୀତା। ଗୀତା ତ କୌଣସି ଜାଗାରେ ମାଛ ମାଂସ ଖାଇବା ବୋଲିକି ନେଇ କହିବା। ଯେ ପ୍ରକୃତେ ସଦ୍ଗୁରୁ ସେ ଚିଜକେ ଛଡ଼ାସି। ଜଣେ ମାତ୍ର ଅଛି ସାରା ସଂସାରରେ, ଜଣେ ମାତ୍ର ଅଛନ୍ ଗୁରୁ, ସେ ହଉଛି ସନ୍ତ ରାମପାଲ ମହାରାଜ। ସେମାନେ ଇ ଚିଜରୁ ସବୁକେ ଦୂରେଇ ରଖସନ୍। ମାଛ ନେଇ ଖା, ମାଂସ ନେଇ ଖା, ବିଡ଼ି ନେଇ ପିଅ, ସିଗାରେଟ୍ ନେଇ ପିଅ, ସବୁ ଚିଜରୁ ଦୂରେ। ଆର୍ ଯଦି ତମେ ପିଇଲ ବୋଲେ ସେ ଭଗବାନଙ୍କ ମୋର ଶିଷ୍ୟ ହିଅ ନେଇ ବୋଲି କହିছে। ତମେ ଦୂର ହେଇଯାଅ, ମକେ ଏମିତି ଶିଷ୍ୟ ଦରକାର ନାହିଁ ବୋଲି କହୁଛି। କଥା କହିଛନ୍ ଯେ ଗୋଟେ କୀଡ଼ାର ଉପଦେଶ ଦିଆଗଲା, ସେ କୀଡ଼ା କଥା ଆଣିକି ଭରେ ସେ କୀଡ଼ା ବାହାରି କରି ପଲାବା ବୋଲେ ଥୋଡ଼େ ସେ ତାର ଭଲିଆ ହେଇପାରବା କେ? ସେ ଦୁଷ୍କର୍ମ କାମ କରିଯିବା ବୋଲି। ଯଦି ସେ ରହେବା ବୋଲେ ଶୁଣ, ସେ ଗୁରୁଙ୍କ ଆଦେଶ ହିସାବରେ ସେ ରହେବା ବୋଲେ ଶୁଣ, ସେ କୀଡ଼ା ସେ ତାର ହିସାବରେ ରହେବା ବୋଲେ ଶୁଣ, ସେ ତାର ଗୁରୁ ଭଲିଆ ସେ ବନିପାରବା ନେ। ସେ କୀଡ଼ା ଯେନ୍ତା ସୁନାରୀ କୀଡ଼ା, ସେ କୀଡ଼ା ମାଟି ଭରିକି ରଖିଦେଲା, ସେ ଘରେ ନେବାର ପଛକେ ସେ ତାର ଭଲିଆ ବନଲା ନେ। ସେ କୀଡ଼ା ବାହାରିକିରି ପଲାବା ବୋଲେ ଥୋଡ଼େ ହେବା? ଏମିତି ଏମିତି ଗୁରୁମାନେ ଅଛି, ଅଜ୍ଞାନୀ ଗୁରୁମାନେ ସବୁ ଏ ଦୁନିଆତେ ଅଛି। କେବଳ ଜଣେ ମାତ୍ର ଅଛନ୍ତି ସନ୍ତ ରାମପାଲ ମହାରାଜ। ସେ ଲୋକ ନିକେ ସଦ୍ ଜ୍ଞାନ ସଦ୍ ଉପଦେଶ ଦେଉଛନ୍। ଆଉ ଶ୍ରୀମଦ୍ ଭାଗବତ ଗୀତାର 17 ଅଧ୍ୟାୟର 23 ନମ୍ବର ଶ୍ଲୋକର ମନ୍ତ୍ର ଦେଉଛି ଓଁ ତତ୍ସତ୍। ସେ ମନ୍ତ୍ର ଜପିକରି ସବୁ ମାନବ ଜୀବନ କଲ୍ୟାଣ କରୁଛେ। ତାଙ୍କର ନିଶା ବୁରେଇ ଦେବୀ ଦେବତା ଭୂତ ପ୍ରେତ ବି ତାଙ୍କ ଶରୀର ଲାଗଲାଟା ପଲାଉଛି କି ରୋଗ ମାନେ ସହିତ ଛାଡ଼ିକରି ପଲେଇ ଯାଉଛି। ସନ୍ତ ରାମପାଲ ମହାରାଜଙ୍କର ପ୍ରବଚନ ଆପଣ ଦେଖୁନ୍, ଶୁଣ, ୟୁଟ୍ୟୁବରେ ବି ଭିଡ଼ିଓରେ ବି ଦେଖୁନ୍, ଟିଭିରେ। ଆଉ ଏହି ନମ୍ବରରେ ନେଇକି ଆପଣ ଜ୍ଞାନଗଙ୍ଗା ବହି ବି ମଙ୍ଗୁନ୍, ପଢ଼ୁନ୍, ଶୁଣୁନ୍, ଦେଖୁନ୍। ଆର୍ ଯେତ୍କି କୁହାଗଲା ସବୁ ନେଇକେ ଆପଣ ବହିରେ ବି ଖୁଦ୍ ଯେନ୍ ଯେନ୍ ବହି ନାଁ ଦିଆଯାଉଛେ, ସେ ବହିରେ ଆପଣ ଖୁଦ୍ ମେଲାପ କରିକି ଦେଖୁନ୍ ବି। ଆର୍ ଜ୍ଞାନ ଗଙ୍ଗା ଆଣିଲେ ବି ତୁମେ ନିଜର ତୁମର ଶାସ୍ତ୍ର ତି ଖୁଦ୍ ମିଲେଇ କରି ବି ଦେଖବ, ଭୁଲ ୟା ଗଲତ ବୋଲିକରି। ଆର୍ ତାର ବାଦ ତୁମେ ସେ ନିର୍ଣ୍ଣୟ ନେବାର କଥା। ସେଥିର୍ କାଜେ ଆପଣକେ ଅନୁରୋଧ କରି କହୁଛେଁ, ସାଧୁ ସନ୍ତ ଏମାନେ ଭଲ ଲୋକ ନେଇ, ସେ ମାନବ ଜୀବନକେ ଏମାନେ ଖେଲୁଆଡ଼ କରିଛେ। ଅନେକ ଜନ୍ମରୁ ଏ ମାନବ ଜନ୍ମ ଆଇଛି। 84 ଲକ୍ଷ ଯୋନି ଭ୍ରମଣ କଲା ପରେ କେବଳ ଥରେ ହିଁ ମାନବ ଜନ୍ମ ମିଳୁଛି। ମାନେ ମାନବ ଜନ୍ମ ଖେଲୁଆଡ଼ ସାଧୁ ସନ୍ତମାନେ କରି କରି ନେଇକେ ନାନା ପ୍ରକାର ଦେବୀ ଦେବତା ପୂଜା କରବାକେ ଦଉଛି କରଉଛନ୍, ପୁଣି ଈଶ୍ୱରଙ୍କର ଭକ୍ତି କରାବାର ନାହିଁ। ବେଦତି କୌଣସି ଶାସ୍ତ୍ରରେ ଅନ୍ୟ ପୂଜା ପାଠ କରବାଟା ନେଇ କହିବାର୍, କେବଳ ପୁଣି ଈଶ୍ୱରଙ୍କର ଭକ୍ତି ସେତି ଅଛି। ସାଧୁ ସନ୍ତମାନେ କାଣା କରୁଛନ୍? କିଏ ବ୍ରହ୍ମାର, କିଏ ବିଷ୍ଣୁର, କିଏ ଶିବର, କିଏ କୃଷ୍ଣର, କିଏ ଦୁର୍ଗାର ଭକ୍ତି ଦେଇକରି ଲୋକ ପୁରା ବାନ୍ଧିକରି ରଖୁଛେ ଏ ତ୍ରିଗୁଣ ମାୟାରେ। ସେଥିରେ କାଜେ କହୁଛେ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 16 ଅଧ୍ୟାୟର 23 ନମ୍ବର ଶ୍ଲୋକ କହୁଛେ ଯେ ଶାସ୍ତ୍ର ବିଧିକୁ ଯେନ୍ମାନେ ତ୍ୟାଗ କରିକି ମନମାନା ଆଚରଣ କରସନ୍, ସେମାନଙ୍କୁ କେବେ ସୁଖ ହୁଏ ନାହିଁ ନା ଶାନ୍ତି ହୁଏ ନାହିଁ କି ମୁଖ୍ୟ ଗତି ମିଲେ ନାହିଁ ବୋଲି କହିଲା। 24 ନମ୍ବର ଶ୍ଲୋକ, 16 ଅଧ୍ୟାୟର 24 ନମ୍ବର ଶ୍ଲୋକରେ କହୁଛେ, ତୋର ଲାଗତି ଶାସ୍ତ୍ର ହିଁ ପ୍ରମାଣ, ଶାସ୍ତ୍ର ଅନୁସାରେ ତୁଇ ଭକ୍ତି କରବୁ ବୋଲେ ତୋକେ ସୁଖ ମିଲବା, ଶାନ୍ତି ମିଲବା ଓ ମୁଖ୍ୟ ଗତି। ମୁଖ୍ୟ ଗତି ଅର୍ଥ ଇ ଜୀବ ଆତ୍ମା ସତଲୋକ ଅମରଧାମକେ ଯିବା ବୋଲି କହୁଛି। ସେଇ ହିସାବରେ ଆମେ ଭକ୍ତି କର୍ମୁ ବୋଲେ ସତଲୋକ ଅମରଧାମ ଯିବୁ, ନହେଲେ କେତେବେଳେ ଯାଇ ନି ପାରୁ। ସେଥିରେ ଆପଣକେ ଅନୁରୋଧ କରି କହୁଛେଁ, ସନ୍ତ ରାମପାଲ ମହାରାଜଙ୍କର ପ୍ରବଚନ ଦେଖୁନ୍, ଶୁଣୁନ୍। ଆଉ ନମ୍ବରରେ ଯେନ୍ ନମ୍ବର ଦିଆଯାଏ, ସେ ନମ୍ବରରେ ଜ୍ଞାନ ଗଙ୍ଗା ବହି ମଙ୍ଗେଇ କରି ଆପଣ ପଢ଼ୁନ୍ ଆଉ ନାମ ଦୀକ୍ଷା ନେଇକରି ଆପଣଙ୍କ ଜୀବନ ସଫଳ। ସମସ୍ତେ ମା ଭଉଣୀ ଭଗତ ଭାଇମାନେ ସମସ୍ତେ ଜୀବନକେ କଲ୍ୟାଣ କରହ। ଆଉ ମୁଇଁ ଅଧିକ କହିବାର କିଛି ଦରକାର ନାହିଁ ଭାଇମାନେ। ଆମର କିଛି ଦୋଷ ନାହିଁ, ତୋ ବାନା ବୁଡ଼ିବ ଗୋସାଇଁ। ଆମେ ଯାହା ଜାଣିଛୁ ସେଇ ହିସାବରେ ଆପଣକେ କହୁଛୁ, ଏଥିରେ ଆମର କିଛି ଦୋଷ ନାହିଁ। ଯଦି ତମେ ନେଇ କଲ, ନେଇ ଗ୍ରହଣ କଲ, ନେଇ ମାନଲ, ଗଲତି ତମର ଏଖା। ସେଥିରେ କୁହାଗଲା ଯେ ଆମର କିଛି ଦୋଷ ନାହିଁ, ତୋ ବାନା ବୁଡ଼ିବ ଗୋସାଇଁ ବୋଲିକରି କୁହାଯାଉଛି।